ମାତିଛନ୍ତି ମୋବାଇଲ ଲୁଟେରା, ଟାର୍ଗେଟରେ ମୋବାଇଲ ଦୋକାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଛକଠାରେ ମଙ୍ଗଳବାର ମଧ୍ୟରାତ୍ରରେ ଦାସ ମୋବାଇଲ ଜୋନ୍ରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଛି। ଦୋକାନ ମାଲିକଙ୍କ କହିବା ଅନୁଯାୟୀ, ସେ ସବୁଦିନ ପରି ମଙ୍ଗଳବାର ମଧ୍ୟ ଦୋକାନକୁ ଭଲ ଭାବରେ ବନ୍ଦ କରି ଯାଇଥିଲେ। କିନ୍ତୁ ରାତି ପ୍ରାୟ ୨ଟା ୩୦ ସମୟରେ ଚୋରମାନେ ଦୋକାନର ଚାବି ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ୧୫ ଗୋଟି ନୂତନ ମୋବାଇଲ, କଷ୍ଟମରଙ୍କ ପୁରୁଣା ମୋବାଇଲ ସମେତ ଦୋକାନରେ ଥିବା କମ୍ପ୍ୟୁଟରକୁ ମଧ୍ୟ ନେଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅନ୍ଧାର ହୋଇଥିବାରୁ ସିସିଟିଭିରେ ଚୋରମାନଙ୍କୁ ଚିହ୍ନିବାରେ କଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଦୋକାନ ଚୋରି ଖବର ପାଇ କୋଇଡା ଥାନା ଅଧିକାରୀ ସୁଶାନ୍ତ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଆଧାରରେ ଚୋରକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି କୋଇଡା ଥାନା ଅଧିକାରୀ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।